ଜଳ ନିଷ୍କାସନ କାର୍ଯ୍ୟର ନିୟମକୁ ମାନୁନାହାନ୍ତି ଠିକାଦାର ରଘୁନାଥ ସାହୁଙ୍କ ଇଚ୍ଛାରେ କାର୍ଯ୍ୟ ଚାଲିଛି। ଆଜିର ଦିନରେ ରାଜ୍ୟରେ କୃଷି ଓ କୃଷକମାନଙ୍କ ସୁବିଧା ନିମନ୍ତେ ସରକାରୀ ସ୍ତରରେ କୋଟିଏ ଟଙ୍କାର ବ୍ୟୟ ବରାଦରେ ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ବ୍ରାହ୍ମଣ ସାହିଠାରୁ ଆରମ୍ଭ ଭାୟା ହରିଶପୁର ଏବଂ ତିଅର ଗ୍ରାମ ପାଖ କେନାଲ ହୋଇ ଆଗକୁ କାର୍ଯ୍ୟ ହୋଇ ଚାଲିବ। ତେବେ ଦୁଃଖ ପରିତାପର ବିଷୟ, ଉକ୍ତ ବିଭାଗର କ'ଣ ଏସ୍ଟିମେଟ୍ ସହିତ ବିନା ସୂଚନା ଫଳକରେ କାର୍ଯ୍ୟ ହେଉଛି ବୋଲି ଯାହା ସମ୍ପୃକ୍ତ ଠିକାଦାରଙ୍କ କାର୍ଯ୍ୟରେ ନିଯୁକ୍ତ ଥିବା ସୁପରଭାଇଜରଙ୍କୁ ଆମେ ପଚାରିବା ସମୟରେ ସତକଥା ପ୍ରତିକ୍ରିୟା ରଖିଛନ୍ତି। ଆମେ ଜାଣିବାକୁ ପାଇଲୁ। ଆସନ୍ତୁ ଆଜ୍ଞା, ସ୍ଥାନୀୟ ଅଞ୍ଚଳର ଚାଷୀ ଓ ଯୁବ ପ୍ରତିନିଧିମାନଙ୍କର ଡ୍ରେନେଜ୍ ବିଭାଗ କାର୍ଯ୍ୟକୁ ଟେଣ୍ଡର ପାଇଥିବା ଠିକାଦାର ରଘୁନାଥ ସାହୁଙ୍କ ପକ୍ଷରୁ କେଉଁଭଳି କାର୍ଯ୍ୟ ଚାଲିଛି, ଘଡ଼ିକେ ଘୋଡ଼ା ଛୁଟୁଛି ଭଳି ଚାଷୀମାନଙ୍କର ଲମ୍ବା ଅଭିଯୋଗର ତାଲିକା ଫର୍ଦ୍ଦ ସମ୍ପର୍କରେ ଶୁଣିନେବା ଆସନ୍ତୁ।
ଦୁଇ ପଟ ସାଇଡ଼ର କାମ ଠିକଣା ହେଉନାହିଁ। ସେଥିପାଇଁ ଜେଇ ଆସି ଏଠି ଉପସ୍ଥିତ ଦେଖନ୍ତୁ, ପ୍ରଶାସନ ଏଠି ଆସିକରି ଉପସ୍ଥିତ, ସେ କାମ ଦେଖୁ, କାମ ଠିକଣା ଢଙ୍ଗରେ ହେଉଛନ୍ତି କି ନାହିଁ। ସେଥିପାଇଁ ଆମେ ଯେଉଁମାନେ କି ବିରୋଧ କରୁଛୁ, ଆମେ ଧର ଯେଉଁ ପଞ୍ଚାୟତରୁ ବା ଏଠି କିଛି ଲୋକ ଆସିକରି ଉପସ୍ଥିତ ରହିଛନ୍ତି, ସେଇ ଜିନିଷ ଉପସ୍ଥିତ ଆମେ ତାଙ୍କ ବିରୁଦ୍ଧରେ କହୁଛୁ କିମ୍ବା ସେ ଠିକଣା ଢଙ୍ଗରେ କାମ କରୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ସେଥିପାଇଁ ପଇସା ଆସିବ, ଗଭର୍ଣ୍ଣମେଣ୍ଟର ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଏମିତି କ'ଣ ବାରମ୍ବାର ଖର୍ଚ୍ଚ ହେଉଥିବ, ବାରମ୍ବାର ଏଇଭଳି ପ୍ରକାର ସେମାନେ କାମ କରିକିରି ଯାଉଥିବେ? ସେଥିପାଇଁ ଠିକାଦାର ଏଠିକି ଆସୁ, ଜେଇମାନେ ଏଠିକି ଆସନ୍ତୁ, ଆସିକିରି କାମ ଟିକେ ତଦାରଖ କରି କାମ ଠିକ୍ ଠିକଣା ହିସାବରେ କଲେ ଆମେ ତା ଦେହରେ ଉପକୃତ, ଚିରଉପକୃତ।
ଦାବି ହେଉଛି, ସରକାର ଦେଇଛନ୍ତି କେନାଲ ପୁନରୁଦ୍ଧାର କରିବା ପାଇଁ ବା ଖୋଳିବା ପାଇଁ। ବର୍ତ୍ତମାନ ଠିକାଦାର କ'ଣ କରୁଛନ୍ତି? କେନାଲର ଦୁଇ ପାର୍ଶ୍ୱକୁ ଆମ୍ପୁଡ଼ି ତେଣୁ ସେ ମାଟି ଗୁଡ଼ାକ କେବଳ ଦଳ ଛାଣିକିରି କେବଳ ଓଟାର ଭାବରେ ପକାଉଛନ୍ତି। ତେଣୁ ପ୍ରକୃତ କେନାଲ ଖୋଳା ହେଉନାହିଁ ବା ପ୍ରକୃତ ପଙ୍କ ଉଦ୍ଧାର ହେଉନାହିଁ। ଏ ସମ୍ପର୍କରେ ଆମେ ଦେଖିଲା ପରେ ଆମେ ଆସି ସିଧାସଳଖ ଜେସି ପାଖରେ ସେ କାର୍ଯ୍ୟକୁ ବିରୋଧ କରିଛୁ।
ସାର୍, ଆପଣଙ୍କୁ କିଏ ଇଏ ଦେଇଛନ୍ତି? ଆମେ ତ ଏଇଠି ଲୋକଙ୍କ ଅନୁସାରେ କାମ ହେଉଛି। ଲୋକ ହିଁ କହୁଛନ୍ତି ଏଇ ଜିନିଷଟା କରନ୍ତୁ, ଏଇ ଜିନିଷଟା।
ଆପଣଙ୍କର ଏଷ୍ଟିମେଟ୍ ଭିତରେ କାର୍ଯ୍ୟ କରୁଛନ୍ତି ନା ଲୋକଙ୍କ କଥାରେ କାମ କରୁଛନ୍ତି? ଏଷ୍ଟିମେଟ୍ କ'ଣ ଅଛି? ଆପଣ ସୁପରଭାଇଜର ଅଛନ୍ତି, ଏଷ୍ଟିମେଟ୍ କ'ଣ ଅଛି ଟିକେ କହିବେ?
ଏଷ୍ଟିମେଟ୍ ସାର୍ ଆମକୁ ତ ଦେଇନାହାନ୍ତି, ଆମକୁ କାମ କରୁଛନ୍ତି ଆପଣ।
ଆପଣଙ୍କୁ ଏଷ୍ଟିମେଟ୍ ଦେଇନାହାନ୍ତି ନା ଏଷ୍ଟିମେଟ୍ ଜାଣିକିରି କହିବେନି ଗଣମାଧ୍ୟମ?
ଜାଣିନୁ ଆମେ ଟୋଟାଲ, ଆମକୁ କାହିଁ।
କେଉଁଠି ଆପଣଙ୍କର କେତେ ଟଙ୍କାର ଫଳକ ଲଗା ହେଇଛି ଏ ପ୍ରୋଜେକ୍ଟର?
କଣି କେତେ ଟଙ୍କାର ମୁଁ କହିପାରିବିନି। କଣି ପାଖରେ ଗୋଟେ ପ୍ରୋଜେକ୍ଟ ମରା ହେଇଥିଲା ମହୁଲିଆରୁ ନାଳକୁ ଉଦ୍ଧାର।
କହିପାରିବେନି? ଏଷ୍ଟିମେଟ୍ ବି କହିପାରିବେନି?
ଏଷ୍ଟିମେଟ୍ ସାର୍ ଆମ ପାଖରେ ନାହିଁ, ଆଉ ଆମେ କ'ଣ
କହିପାରିବେନି? ଏଷ୍ଟିମେଟ୍ ଅନୁସାରେ ଆପଣ କାମ କରୁଛନ୍ତି ନା ନାହିଁ? ହଁ ନା ନାହିଁ ଗୋଟେ କଥା କୁହନ୍ତୁ। ଯେଉଁ ବିଭାଗୀୟ ଟେଣ୍ଡର ଦେଇଛନ୍ତି ଡ୍ରେନେଜ୍ ବିଭାଗ ରଘୁନାଥ ସାହୁ କଣ୍ଟ୍ରାକ୍ଟରଙ୍କୁ, କ'ଣ ରଘୁନାଥ ସାହୁ କଣ୍ଟ୍ରାକ୍ଟର, ଆପଣ ହେଲେ ସୁପରଭାଇଜର, ଫିଲ୍ଡ ସୁପରଭାଇଜର, ଆପଣ ଏଷ୍ଟିମେଟ୍ ହିସାବରେ କାମ କରୁଛନ୍ତି ନା ପୂର୍ବ କଥା ଯେଉଁ କହୁଥିଲେ ଲୋକଙ୍କ ଅନୁସାରେ କଥା କାର୍ଯ୍ୟ କରୁଛନ୍ତି?
ଅନୁସାରେ ନୁହଁ ସାର୍, ମାଟି ଆମର କାଢ଼ିବୁ, ଦଳ ସଫା କଲୁ, କାମ ହେଲା, ଚାଲିଲା।
ଏଇଟା ହେଲା ଏଷ୍ଟିମେଟ୍।
ସେ କାମ ତ ସେଇଆ, ଆଉ ଏଷ୍ଟିମେଟ୍
ମାନେ କେତେ ଲମ୍ବା, କେତେ ଚଉଡ଼ା?
ଚଉଡ଼ା ଲମ୍ବା ତ ସାର୍ ଆମେ କହିପାରିବୁନୁ।
କହିପାରିବେନି? ଆଉ ସୁପରଭାଇଜର କେମିତି କରୁଛନ୍ତି ଫିଲ୍ଡ?
ସାର୍, ଆମର ତ ଦେଖାଶୁଣା କରି ମେସିନ୍ ଆଇଲା, ଇଏ କାମ ଧନ୍ଦା ଇଏ ସବୁ ଇଏ କରିବୁ, ଏଷ୍ଟିମେଟ୍ ଭଲ ମନ୍ଦ ଅଫିସିଆଲି କାମ ସେ ଅଫିସିଆଲି ଇଏ କରିବୁ।
ନା ଆପଣଙ୍କୁ ଚାପ ପଡ଼ୁଛି ଗଣମାଧ୍ୟମ ଆଗରେ କହିବା ପାଇଁ?
ନା, ଗଣମାଧ୍ୟମ ଚାପ ପଡ଼ିବ କାହିଁ?
ସେ କଣ୍ଟ୍ରାକ୍ଟର ଅମାନିଆ ହେଇ ଲୋକମାନଙ୍କ କଥା ନ ଶୁଣି ଗୁଳି ଫୁଟେଇ ଦେବୁ, ଆମ ଘର ଏଠି ସେଠି ଏମିତି ଲୋକଙ୍କୁ ଧମକ ଦେଉଛନ୍ତି। ତାଙ୍କ ଏ ବିଷୟରେ ତାଙ୍କର ଡିପାର୍ଟମେଣ୍ଟ, ଡ୍ରେନେଜ୍ ଡିପାର୍ଟମେଣ୍ଟର ଏସି ଯେ ବିଜୟ କୁମାର ସେଠି ଅଛନ୍ତି, ତାଙ୍କର ଯିଏ ଅଛନ୍ତି ଜେଇ ନିହାର ରଞ୍ଜନ ରାଉତରାୟ, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ସେ ଏପର୍ଯ୍ୟନ୍ତ ଏଠିକି ଆସି ଇନ୍ସପେକ୍ସନ୍ କରୁନାହାନ୍ତି। କାମ କେଉଁ ଭଳି ଢଙ୍ଗରେ ହେଉଛି, ପ୍ରକୃତରେ ଏ ଲୋକମାନେ ମିଛରେ ବିରୋଧ କରୁଛନ୍ତି କି ସତରେ ବିରୋଧ କରୁଛନ୍ତି, ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଇନ୍ସପେକ୍ସନ୍ କରୁନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ଆପଣ ଏ କାମ ବିଷୟରେ ତୁରନ୍ତ ତଦାରଖ କରିକି, କାମ ଆମେ ବନ୍ଦ ରଖିଛୁ, ତଦାରଖ କରିକି ଏ କାମଟାକୁ ଆଗକୁ ବଢ଼ାନ୍ତୁ। କାରଣ ଆଉ ଅଳ୍ପ ଦିନ ଭିତରେ ବର୍ଷା ଆରମ୍ଭ ହୋଇଯିବ, ଚାଷ ଲୋକମାନେ ଚାଷ କରିବେ, ଚାଷକୁ ନେଇ ଏଠି ଲୋକମାନେ ବଞ୍ଚିଛନ୍ତି।
Bureau report, PS News Bharat.